ମୁହଁ ଖୋଲିଲେ ଅଜୁ, ଯିଏକି ବାବୁସାନଙ୍କର ବଡ଼ ଫ୍ୟାନ୍, ଏବେ ରାଣୀ ପଣ୍ଡାଙ୍କ ପାଇଁ ମୁହଁ ଖୋଲିଛନ୍ତି।
ଯିଏ ସୁଖ ଦୁଃଖରେ ଠିଆ ହୁଅନ୍ତି ରାନୀ, ରାନୀ ଅପା ଆମର, ଆପଣ ତାଙ୍କ ହାତ ମାରୁଛନ୍ତି, ମାନେ କ'ଣ ସହି ପାରୁନାହାନ୍ତି ନା କ'ଣ?
ହଁ ଆଜ୍ଞା, ଅଜୁ ଏଭଳି କିଛି ରାଣୀ ପଣ୍ଡାଙ୍କ ପାଇଁ ମୁହଁ ଖୋଲି କହିଛନ୍ତି। ରାଣୀ ପଣ୍ଡା କେତେ ଭଲ, କେତେ ଦାନୀ, କେତେ ଲୋକମାନଙ୍କୁ କେତେ ସାହାଯ୍ୟ କରିଛନ୍ତି ସମସ୍ତେ ଜାଣିଛନ୍ତି। ତୁମେ ରାଣୀ ପଣ୍ଡାଙ୍କ ପଛରେ କାହିଁକି ଲାଗିଛ? କାହିଁକି ହଇରାଣ କରୁଛ ରାଣୀ ପଣ୍ଡାଙ୍କୁ?
କ'ଣ ସହି ପାରୁନାହାନ୍ତି ନା କ'ଣ? ଯିଏ ମାନେ ସବୁ ସୁଖ ଦୁଃଖ ଠିଆ ହେଲେ, ମାନେ ଆପଣ ତାଙ୍କ ନିଅନ୍ତି। ରାନୀ ପଣ୍ଡା ଭଳିଆ ଭଲ ଲୋକ ଏ ଦୁନିଆରେ ଲୋକ ପାଇବେନି।
ହଁ ଆଜ୍ଞା, ଏ ହେଉଛନ୍ତି ସେଇ ଅଜୁ, ଯିଏକି ବାବୁସାନଙ୍କ ପାଇଁ କାନ୍ଦି ପକାଇଥିଲେ। ଆଉ ସମସ୍ତେ ଜାଣିଛନ୍ତି ବାବୁସାନଙ୍କର ଏ ହେଉଛନ୍ତି ଜଣେ ବଡ଼ ଫ୍ୟାନ୍। ଆଉ ଏବେ ରାଣୀ ପଣ୍ଡାଙ୍କ ସପୋର୍ଟରେ ଆସି ଏଭଳି କିଛି କହିଛନ୍ତି ଯେ କାହିଁକି ରାଣୀ ପଣ୍ଡାଙ୍କୁ ହଇରାଣ କରୁଛନ୍ତି। ରାଣୀ ପଣ୍ଡା ଚାହିଁଲେ ଓଡ଼ିଶା ବଦଳେଇ ଦେବେ, କାରଣ ତାଙ୍କ ଭିତରେ ସେମିତି ଶକ୍ତି ଆଉ ସାମର୍ଥ୍ୟ ଅଛି। ରାଣୀ ପଣ୍ଡା ପରି ଭଲ ମଣିଷ ଏଇ ଦୁନିଆରେ ନାହିଁ। ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି। ରାଣୀ ପଣ୍ଡା ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ତମେ ତଥାପି କାହିଁକି ତାଙ୍କ ପଛରେ ଲାଗିଛ ବୋଲି ସୋସିଆଲ ମିଡିଆରେ ଭିଡ଼ିଓ ଅପଲୋଡ଼ କରିଛନ୍ତି ଅଜୁ।
ରାନୀ ପଣ୍ଡା ଭଳିଆ ଭଲ ଲୋକ ଏ ଦୁନିଆରେ ଲୋକ ପାଇବେନି। ଆପଣ ସିନା ଭିତରଟା ତାଙ୍କୁ ଦେଖୁଛନ୍ତି ଏମିତି, ବାହାରୁ ଥୋଡ଼ା ଏମିତି ଦେଖୁଛନ୍ତି, ଭିତରଟା କେତେ ହୃଦୟ ଭଳିଆ ଲୋକ ଆପଣ ଜାଣିନାହାନ୍ତି।
ହଁ ଆଜ୍ଞା, ଆପଣ ବି କିଛି ଦିନ ହେଲାଣି ଦେଖୁଥିବେ, ଯାତ୍ରା ଜଗତରେ କମେଡ଼ିଆନ ଭାବେ ଅଭିନୟ କରୁଥିବା ଗୁରୁ ସୋସିଆଲ ମିଡିଆରେ ଆସି ସିଧାସଳଖ ରାଣୀ ପଣ୍ଡାଙ୍କୁ ଟାର୍ଗେଟ କରିଥିଲେ। ଆଉ ରାଣୀ ପଣ୍ଡା ମଧ୍ୟ ଗୁରୁ ଉପରେ ବହୁତ ରାଗି ଯାଇଥିଲେ। ଏମିତିକି ରାଣୀ ପଣ୍ଡା କହିଲେ, ମୋତେ ମୋ ଘର ମାଲିକ ଗାଳି କଲାଣି, ମୋତେ ଟେନସନ୍ ଦଉଛ, ମୁଁ ରହିପାରୁନି, ଆଉ ମୋତେ ଯଦି ମାଲିକ ଘରୁ କାଢ଼ିଦେବ ମୁଁ ଗୁରୁର ଘରେ ଯାଇ ରହିବି। ଏଭଳି କଥା କଟାକଟି ଚାଲିଛି ରାଣୀ ଆଉ ଗୁରୁଙ୍କ ଭିତରେ। ଆଉ ଏଇ ଭିତରେ ଏଭଳି ସୋସିଆଲ ମିଡିଆରେ ଭିଡ଼ିଓ ଅପଲୋଡ଼ କରିଛନ୍ତି ଏପଟେ ଅଜୁ, ଯିଏକି ବାବୁସାନଙ୍କ ବଡ଼ ଫ୍ୟାନ୍, ଏବେ ରାଣୀ ପଣ୍ଡାଙ୍କ ସପୋର୍ଟରେ ଆସି ଏଭଳି କିଛି କହିଛନ୍ତି।
ରାନୀ ପଣ୍ଡା is great. Odisha ନକ୍ସା ଚେଞ୍ଜ କରିଦେବା ଲୋକ ସିଏ, ଆପଣ ତା କହୁଛନ୍ତି।
ତ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ବାଦ ବିବାଦ କଥା କଟାକଟି ଥମୁଛି ନା ପୁଣି ଆଗକୁ ନେଉଛି କେଉଁ ମୋଡ଼। Bureau report, Odisha Bhaskar.